ମୁହଁ ଫୁଟାଣି ଛାଡୁନାହିଁ। ଟାରିଫ ଲଗାଇବା ପରେ ବି ଭାରତ ଉପରେ କମୁନାହିଁ ଟ୍ରମ୍ପଙ୍କ ତାଉ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଗୋଟିଏ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ଟାରିଫ ବିବାଦର ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ସହିତ ବାଣିଜ୍ୟ ଆଲୋଚନା ହେବ ନାହିଁ। ଅର୍ଥାତ୍ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ବାବଦରେ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଏବଂ ଆମେରିକା ମଧ୍ୟରେ ଉତ୍ତେଜନାର ପରିସ୍ଥିତି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଭାରତ ଉପରେ 25% ଶୁଳ୍କ ଲାଗୁ କରିଥିଲେ, କିନ୍ତୁ ଏହାପରେ ସେ ଆଉ 25% ଶୁଳ୍କ ଲାଗୁ କରିଛନ୍ତି। ଏହିପରି ମୋଟ ଶୁଳ୍କ 50% ହୋଇଛି। କେବଳ ଭାରତର ଶୁଳ୍କକୁ ଅନୁସରଣ କରିବା ପାଇଁ 50% ଟାରିଫ ଘୋଷଣା କରିବା ପରଠାରୁ ବାଣିଜ୍ୟ ଆଲୋଚନା ବୃଦ୍ଧି ପାଇବା ଆଶା କରୁଛନ୍ତି କି? ଏହାର ଉତ୍ତରରେ ଟ୍ରମ୍ପ ଏକ କଠୋର ମନୋଭାବ ଦେଖାଇ କହିଥିଲେ ଯେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। ଭାରତ ସହିତ ବାଣିଜ୍ୟ ଆଲୋଚନାକୁ ନେଇ ପଚରା ଯାଇଥିବା ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଛନ୍ତି, ନା, ଯେପର୍ଯ୍ୟନ୍ତ ଆମେ ଏହାର ସମାଧାନ ନ କରୁ ସେ ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ପ୍ରଥମେ ସମାଧାନ, ପରେ ଆଲୋଚନା। ଟାରିଫ ବିବାଦର ସମାଧାନ ନ ହେବା ଯାଏଁ ଆଲୋଚନା ହେବ ନାହିଁ। ଟ୍ରମ୍ପ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଭାରତ ଉପରେ ବହୁ ଚାପ ପକାଇଥିଲେ। ସେ ଚାହାନ୍ତି ଯେ ଭାରତ କୃଷି ଏବଂ ଦୁଗ୍ଧଜାତ ଉତ୍ପାଦ ଉପରେ ଆପୋଷ ବୁଝାମଣା କରୁ। ଭାରତୀୟ ବଜାରକୁ ଆମେରିକୀୟ ଦୁଗ୍ଧଜାତ ଉତ୍ପାଦ ପାଇଁ ଖୋଲାଯିବା ଉଚିତ, କିନ୍ତୁ ଭାରତ ଏଥିପାଇଁ ପ୍ରସ୍ତୁତ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର କହିଥିଲେ ଯେ ଦେଶ ପାଇଁ କୃଷକମାନେ ପ୍ରଥମେ, ସେମାନଙ୍କ ସହିତ ଜଡ଼ିତ ପ୍ରସଙ୍ଗରେ କୌଣସି ସାଲିସ ହେବ ନାହିଁ। ବାଣିଜ୍ୟ ଚୁକ୍ତିରୁ ଟ୍ରମ୍ପଙ୍କର କ୍ରୋଧ ଆରମ୍ଭ ହୋଇଥିଲା। ଏହାପରେ ସେ ରୁଷର ନାମ ନ ନେଇ କଠୋର ମନୋଭାବ ଦେଖାଇବା ଆରମ୍ଭ କରିଛନ୍ତି। ତେବେ ଟ୍ରମ୍ପ ସରକାର ପକ୍ଷରୁ କୁହାଯାଇଥିଲା କି ଭାରତ ରୁଷରୁ ତେଲ କିଣିବାକୁ ନେଇ ଟ୍ରମ୍ପ କ୍ରୋଧିତ ଅଛନ୍ତି। ଆମେରିକା କହୁଛି ଯେ ରୁଷ ଯୁଦ୍ଧ ପାଇଁ ତାର ଟଙ୍କା ବ୍ୟବହାର କରୁଛି। ଆମେରିକା କହୁଛି ଯେ ରୁଷ ଯୁଦ୍ଧ ପାଇଁ ଭାରତ ତାକୁ ଟଙ୍କା ଯୋଗାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।